ଆରେ ଗାଡି କଥା ଗଲେ କିଏ ଗୋଟେ ମରି ଯାଇଥାନ୍ତା। ମ୍ୟାଡାମ ଶୁଣନ୍ତୁ, କିଏ ଗୋଟେ ମରି ଯାଇଥାନ୍ତା, କଣ ହେଇଥାନ୍ତା? କେତେ ବାର କମ୍ପ୍ଲେନ କରୁଛୁ ଆମେ। ଆପଣଙ୍କ ପ୍ରେସିଡେଣ୍ଟ ଆସିକି ଆମ କତିରେ ଯୁକ୍ତିତର୍କ କରୁଛନ୍ତି। ଏ ଜିନିଷ କେତେ ଥର ହେଲାଣି ଏଠି।
ତାହେଲେ କାହିଁକି ଆଙ୍ଗୁଠି ହଲେଇକି କଥାବାର୍ତ୍ତା କଲ?
କଥା ହେଲେ କଣ ହବ ମ୍ୟାଡାମ? ଏଇଟା ସବୁ ସରିଗଲା। ସିସିଆଇ ସ୍କୁଲକୁ ବାରମ୍ବାର କମ୍ପ୍ଲେନ ଗଲା ପରେ ମଧ୍ୟ ସିଏ ଯୁକ୍ତିତର୍କ ଆମ ସହିତ ଆସିକି ତାଙ୍କ ପ୍ରେସିଡେଣ୍ଟ, ତାଙ୍କ ପ୍ରିନ୍ସିପାଲ, ତାଙ୍କ ସହକର୍ମୀ ମାନେ ଆମ ସହିତ ଯୁକ୍ତିତର୍କ କରୁଛନ୍ତି। କୌଣସି ପାଚେରୀର ବ୍ୟବସ୍ଥା କଲେ ନାହିଁ। ଗଛ କାଟିବା ପାଇଁ କହିଲେ ମଧ୍ୟ ଗଛ କାଟିବା କଲେନି। ନାଲି ଆଖି ଆସି ଦେଖାଉଛନ୍ତି। ଏବେ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ କୋଉ ଭଳିଆ ହେଇଛି।
ବର୍ତ୍ତମାନ ଯୋଉ ପାଚେରୀ ଗଳି ପଡିଛି, ସେ ପାଚେରୀ କେତେ ଦିନ ହେଲାଣି? ଆପଣ କମ୍ପ୍ଲେନ ଫମ୍ପ୍ଲେନ କିଛି ଦେଇଥିଲେ?
ଆମେ ମିନିମମ୍ 3 ମାସ ତଳେ ପାଚେରୀ କମ୍ପ୍ଲେନ କରିଥିଲୁ। ତାପରେ ବି ଆଉ ଥରେ କାନ୍ଥ ପଡିଲା, ତାକୁ କମ୍ପ୍ଲେନ କଲୁ। ସିଏ ବି ଶୁଣିଲେ ନାହିଁ। କହିଲା ପରେ ଆସିକି ଯୁକ୍ତିତର୍କ, ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ଆସିକି ଯୁକ୍ତିତର୍କ କରୁଛନ୍ତି। ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ହେଇଛି। ଆମ ଘର ଭାଙ୍ଗିଛି, ଗାଡି ଭାଙ୍ଗିଛି, ଆଉ କ୍ଷତିପୂରଣ ଆମର ଦେବା ପାଇଁ ସେମାନେ ମନା କରୁଛନ୍ତି।
ଏଟା ଫାଷ୍ଟ ଯେତେବେଳେ ପାଚେରୀ ଭାଙ୍ଗିଲା, ଆମେ ତାଙ୍କ ଶୁକା ଉପରେ ମାଡ଼ି ବସିଲା, ସିଏ ଗଲା କ'ଣ ବୁଝାବୁଝି କଲା, ପୁଣି ସେଠି ଅଧା ବନ୍ଦ କଲେ। ବନ୍ଦ କରିକି ଏଠି ଗୋଟେ ଟିଣ ବାଡ଼େଇଲେ। ତାପରେ ଆମେ ଲେଖିକି ନେଇକି ଦେଲୁ। ଲେଖିକି ଦେଲା ପରେ ହଁ ହଁ କଲେ। ମାସେ ହେଲାଣି, ଏପର୍ଯ୍ୟନ୍ତ କିଛି ଆକ୍ସନ ତାର ନେଲେ ନାହିଁ। ଆମେ ଏଠୁ ରହିଲୁ ରହିଲୁ, ତାପରେ ଦେଖିଲା ବେଳକୁ ରାତିରେ ଗାଡ଼ି ମାଡ଼ି ବସିଛି, ସକାଳେ ପାଚେରୀ ଭାଙ୍ଗି ଯାଇଛି। ଆଉ କ'ଣ।
ଧୁଆ ଧୁଇ କରୁଥିଲି ଠାକୁରଙ୍କ ବାସନ, ଆସିକି ଭୁସ୍ କିନି ଯେତେବେଳେ ପଇଲା, ଆମେ ସମସ୍ତେ ଆସିକି ଦେଖିଲୁ ଆଉ।
ଆପଣଙ୍କ ପ୍ରେଜେନ୍ସରେ ଗଳି ପଡିଲା ପାଚେରୀ?
ହଁ, ଆମେ ଅନଉ ଅନଉ ସାଙ୍ଗେ ସାଙ୍ଗେ ପଛପଟେ ବୁଲି ପଇଲା। ଆସି ପିଲାଟା ପଳେଇ ଆସିବ ବୋଲିକି ସର୍ଫ ମାଗିଥିଲି, ପଳେଇ ଆସିବ ବୋଲି ସାଙ୍ଗେ ସାଙ୍ଗେ ଆସୁ ଆସୁ ଆଡେ ଗଳି ପଇଲାଣି। ମୁଁ ଦେଖିଲି ଏମିତି, ମୁଁ ତ ଛାନିଆ ପୁରା। ଆଉ ମୋ ପୁଅ ଦୌଡ଼ି ଆସିଲେ, ମୋ ସ୍ୱାମୀ ଦୌଡ଼ି ଆସିଲେ, ଆସିଲେ ସେ ସବୁ କାଚ ଘର ଏମିତି ଗାଡି ହେରିକା ଏମିତି ଭାଙ୍ଗା ଭାଙ୍ଗି ହେଇଛି।
କାହାକୁ ଅଭିଯୋଗ କରିଥିଲେ?
ହଁ, ତାଙ୍କୁ କରିଥିଲୁ, ଲେଖିକି ଦେଇଥିଲୁ। ସିଏ ପରା କହିଥିଲେ ହଁ ବୁଝିବୁ ବୋଲି, ଆଉ ଆସୁନାହାନ୍ତି। ଆମକୁ କୁହାକୁହି କହିଥିଲୁ, ଜମା ଶୁଣୁନାହାନ୍ତି। ଆମ ଦିଅର ଉପରେ ଏପଟେ ମାଡି ବସିଲା। ମୁଁ ତାଙ୍କୁ ଯେତେବେଳେ କହିଲୁ, ସେ କହିଲେ ହଁ ବୁଝିବେ ବୋଲି। ତାଙ୍କ ପିଲା ଗଳିକି ପଳଉଛନ୍ତି ବୋଲିକି ଏଠି ସେ ତାଙ୍କର ଦେଇଦେଲେ ଟିଣ। ଆଉ ଏଇଟା ଭାଙ୍ଗି ହେଇଛି ବୋଲି ଆମେ କହୁଛୁ ବୋଲି ଜମା ଶୁଣୁନାହାନ୍ତି। ତାଙ୍କୁ ଯେତେ ଥର କହିଲୁ ନା ହଁ ହଁ ଯିବୁ ବୋଲି କିଛି କହୁନାହାନ୍ତି। ଏଠି ଗାଡି ଭାଙ୍ଗିଲାଣି। ତାଙ୍କୁ ଏଠି ଯେମିତି ମୋ ସ୍ୱାମୀ ଯାଇ କହିଲେ, ସେ ଆସୁନାହାନ୍ତି। କହୁଛନ୍ତି ଜାଣୁଛନ୍ତି ଯଦି ପାଚେରୀ ନଇଥିଲା କାହିଁକି ଥୋଉଛନ୍ତି? ଆମେ ତମ ଗାଡିର କ୍ଷତିପୂରଣ ଦେଇବୁନୁ। ସେ ବି ଆସୁନାହାନ୍ତି।